ତ ଦେଖନ୍ତୁ, Government of Odisha Home Department ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି, ଯାହାକି ଟୋଟାଲ୍ ପୋଷ୍ଟ ରହୁଛି 1083ଟି ପଦବୀ ଖାଲି ରହୁଛି। ଉଭୟ ପୁରୁଷ ଏବଂ ମହିଳା, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏହି ଜବ୍ର ଲୋକେସନ୍ଟି ଆପଣମାନେ ଏହି ଜବ୍ଟିକୁ ପୁରୀ ଜିଲ୍ଲାରେ ଏହି ଜବ୍ଟିକୁ ଆପଣମାନେ ପାଇପାରିବେ। ଯେଉଁମାନେ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତ ଦେଖନ୍ତୁ, ଏଇ ଜବ୍ର ଇଲିଜିବିଲିଟି କଥା ଯଦି କହିବା, ଅର୍ଗାନାଇଜେସନ୍ ନାଁ ରହୁଛି Government of Odisha Home Department ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି। ତାହା ମଧ୍ୟରୁ ଜଗନ୍ନାଥ ଟେମ୍ପଲ୍ ପୁରୀରେ ମଧ୍ୟ କିଛି ଜବ୍ ରହୁଛି। ଏହି ଜବ୍ର ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 1083ଟି ଭ୍ୟାକେନ୍ସି ଖାଲି ରହୁଛି, ଯାହାକି ଜେଣ୍ଡର ଉଭୟ ପୁରୁଷ ଏବଂ ମହିଳାମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଏହି ଜବ୍ଟିକୁ ଆପଣମାନେ କେମିତି ଆବେଦନ କରିପାରିବେ ନା ଆପଣମାନେ ଏହି ଜବ୍ଟିକୁ ଅନଲାଇନ୍ ସାହାଯ୍ୟରେ ଆବେଦନ କରିପାରିବେ। ପୋଷ୍ଟ ଗୁଡ଼ିକର ନାମ ରହୁଛି Commandant, Deputy Commandant, Assistant Commandant, Inspector, Sub Inspector, Assistant Sub Inspector, Havildar, Sepoy, Driver Havildar, Driver, Assistant Armourer, Head Clerk, Senior Clerk ଏବଂ ସିନିୟର ଷ୍ଟେନୋଗ୍ରାଫର ପାଇଁ ପଦବୀଟି ଖାଲି ରହୁଛି। How can apply ଦେଖନ୍ତୁ, ଏହି ଜବ୍ଟିକୁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ, ଉଭୟ ପୁରୁଷ ଓ ମହିଳାମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ମନେ ରଖନ୍ତୁ, ଆପଣମାନେ ଏହି ଜବ୍ଟିକୁ ପୁରୀ ଜିଲ୍ଲାରେ ଆପଣମାନେ ଏହି ଜବ୍ଟିକୁ ପାଇପାରିବେ। ତାପରେ ରହୁଛି ସାଲେରୀ। ଦେଖନ୍ତୁ, 10ରୁ 50,000 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ତାହା ଏହି ଜବ୍ ଗୁଡ଼ିକ ଉପରେ ନିର୍ଭର କରୁଛି। ସିଲେକ୍ସନ୍ ଆପଣମାନେ ଏହି ଜବ୍ ପାଇଁ ଇଣ୍ଟରଭ୍ୟୁ ଦ୍ୱାରା, ଆପଣମାନେ ଏହି ସବୁ ଜବ୍ ଗୁଡ଼ିକ ପାଇଁ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଜବ୍ ଟାଇପ୍ ରହୁଛି ପରମାନେଣ୍ଟ ରହୁଛି। ତାପରେ ରହୁଛି ଭ୍ୟାକେନ୍ସି ଡିଟେଲ୍ସ। ଦେଖନ୍ତୁ, କମାଣ୍ଡାଣ୍ଟ ପାଇଁ ଗୋଟିଏ ପଦବୀ ଖାଲି ରହୁଛି ଏବଂ ଡ୍ୟୁଟି କମାଣ୍ଡାଣ୍ଟ ପାଇଁ ଦୁଇଟି ପଦବୀ ଖାଲି ରହୁଛି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପାଇଁ 10ଟି ପଦବୀ ଖାଲି ରହୁଛି। ଇନ୍ସପେକ୍ଟର ପାଇଁ ଆଠଟି ପଦବୀ ଖାଲି ରହୁଛି ଏବଂ ସବ୍ ଇନ୍ସପେକ୍ଟର ପାଇଁ 31ଟି ପଦବୀ ଖାଲି ରହୁଛି। ସବ୍ ଇନ୍ସପେକ୍ଟର MT ପାଇଁ ଗୋଟିଏ ପଦବୀ ଖାଲି ରହୁଛି ଏବଂ ସବ୍ ଇନ୍ସପେକ୍ଟର ଆର୍ମର ପାଇଁ ଗୋଟିଏ ପଦବୀ ଖାଲି ରହୁଛି। ସବ୍ ଇନ୍ସପେକ୍ଟର ଜେନେରାଲ ବା ଲ ପାଇଁ ଗୋଟିଏ ପଦବୀ ଖାଲି ରହୁଛି ଏବଂ ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍ ପାଇଁ ଗୋଟିଏ ପଦବୀ ଖାଲି ରହୁଛି। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଆର୍ମେଡ୍ ପାଇଁ 24ଟି ପଦବୀ ଖାଲି ରହୁଛି ଏବଂ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଜେନେରାଲ ପାଇଁ ଦୁଇଟି ପଦବୀ ଖାଲି ରହୁଛି। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମ୍ୟୁନିକେସନ୍ ପାଇଁ ଚାରୋଟି ପଦବୀ ଖାଲି ରହୁଛି। ହାବିଲଦାର ଜେନେରାଲ ପାଇଁ ଦେଖନ୍ତୁ, 240ଟି ପଦବୀ ଖାଲି ରହୁଛି ଏବଂ ତାପରେ ରହୁଛି ସେପାଇ ଜେନେରାଲ ପାଇଁ ଦେଖନ୍ତୁ, 720ଟି ପଦବୀ ଖାଲି ରହୁଛି ଏବଂ ଡ୍ରାଇଭର ହାବିଲଦାର ପାଇଁ ନଅଟି ପଦବୀ ଖାଲି ରହୁଛି। ଡ୍ରାଇଭର ପାଇଁ 18ଟି ପଦବୀ ଖାଲି ରହୁଛି ଏବଂ ହାବିଲଦାର ଆର୍ମର ପାଇଁ ଗୋଟିଏ ପଦବୀ ଖାଲି ରହୁଛି। ଆସିଷ୍ଟାଣ୍ଟ ଆର୍ମର ପାଇଁ ଦୁଇଟି ପଦବୀ ଖାଲି ରହୁଛି ଏବଂ ହେଡ଼୍ କ୍ଲର୍କ ପାଇଁ ଗୋଟିଏ ପଦବୀ ଖାଲି ରହୁଛି। ସିନିୟର କ୍ଲର୍କ ପାଇଁ ପାଞ୍ଚଟି ପଦବୀ ଖାଲି ରହୁଛି। ସିନିୟର ଷ୍ଟେନୋଗ୍ରାଫର ପାଇଁ ଗୋଟିଏ ପଦବୀ ଖାଲି ରହୁଛି। ଆପଣମାନଙ୍କର ଯେଉଁ ଜବ୍ ପାଇଁ ଆପଣମାନଙ୍କର ଇଲିଜିବିଲିଟି ରହିବ, ସେଇ ଜବ୍ଟିକୁ ଆପଣମାନେ ଆବେଦନ କରିନେବେ। ନେକ୍ସଟ ରହୁଛି ଏଜ୍ ଲିମିଟ୍। ଦେଖନ୍ତୁ, ଆପଣମାନଙ୍କର ମିନିମମ୍ ଏଜ୍ 18 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 28 ବର୍ଷ। ଆପଣମାନଙ୍କୁ 18ରୁ 28 ବର୍ଷ ମଧ୍ୟରେ ଯଦି ହେଇଯାଉଛି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ ଏବଂ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବିଲିଟି ହେଇପାରିବେ। ତା ସହିତ SC, ST, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏକ୍ସଟ୍ରା ମଧ୍ୟ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ ଯଦି ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଇ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ଅଧିକ ସୂଚନା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ PDFଟିକୁ ଡାଉନଲୋଡ଼୍ କରି ଫୁଲ୍ ଇନଫର୍ମେସନ୍ଟି କଲେକ୍ଟ କରିନିଅନ୍ତୁ। ତାପରେ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଏଇ ଜବ୍ର ନୋଟିଫିକେସନ୍ଟି ଆସିଛି, କିନ୍ତୁ ଆପ୍ଲାଏର ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ଯଦି ଆପଣମାନେ ଏଇ ଜବ୍ ଗୁଡ଼ିକ ପାଇଁ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଏହି ଜବ୍ ଗୁଡ଼ିକୁ ଆପ୍ଲାଏର ନୋଟିଫିକେସନ୍ଟି ଆସିଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ଟି ଦେଇଦେବି। ଅଧିକ ଇନଫର୍ମେସନ୍ ପାଇଁ home.odisha.gov.inରେ ଆପଣମାନେ ଯାଇ ଏହି ଜବ୍ ବିଷୟରେ ଫୁଲ୍ ନୋଟିଫିକେସନ୍ଟି ପାଇପାରିବେ କିମ୍ବା ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଏହି ଜବ୍ର PDFଟିକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ।